ଆଚ୍ଛା।
କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଦେଖି କୁହନ୍ତୁ, ତାହେଲେ ଯେ ମୁଁ ବିଶ୍ୱାସ କରିବି।
ହଁ। ତାହେଲେ 10 ନାମ ଶୁଣିବ?
ହଁ।
ଦୂତ, ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ। ତେଣୁ କରି ପରା, ତେଣୁ କରି ମୋର ନାମ ଅର୍ଜୁନ ପଦ ହେ। ବଚନରେ କୃଷ୍ଣ ବୁଝେ, କର୍ମରେ
ବିଷାଦ। ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ଦୂତ, ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ, ତେଣୁକରି ମୋର ନାମ ଅର୍ଜୁନ ପଦ। ଗୋଟିଏ ନାମ ହେଲା?
ହଁ।
କେତେ ଗୁଡ଼ିଏ ନାମ ରହିଲା ଆଉ?
ଆଉ 9 ଗୋଟି।
ଦୂତ, ଦେଖୁଛ ତ ଗଳା ହୋଇ ଅଛି ମୋର ଗାତ, ଅଛି ମୋର ଗାତ। ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ମହାପ୍ରଭୁ।
କେତୋଟା ନାମ ହେଲା?
2ଟି।
ଆଚ୍ଛା, ଆଉ କେତେ ଗୁଡ଼ିଏ ରହିଲା?
8 ଗୋଟି।
ରଖ ଗୋ।
ଆଜ୍ଞା।
ପରିବା ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଆଜ୍ଞା।
କେତୋଟା ନାମ ହେଲା?
3 ଗୋଟି।
ଆଚ୍ଛା, ଆଉ କେତେଟା ରହିଲା?
7 ଗୋଟି।
ରଖ ଗୋ।
ହଁ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଅଇ ବରଥେ, ଶ୍ଵେତ ବାହିନୀ ନୀଳା ବୋଲନ୍ତି ସମସ୍ତେ,
ହେ ବୋଲନ୍ତି ସାଗର।
ବୋଲନ୍ତି ସମସ୍ତେ। ଦୂତ, କେତେଟା ନାମ ହେଲା?
ଆଜ୍ଞା। 4 ଗୋଟି।
ଆଚ୍ଛା, ଆଉ କେତେ ଗୋଟି ରହିଲା?
6 ଗୋଟି।
ରଖ ଗୋ।
ହଁ।
କୁମାରପୁରରୁ ଜଣେ ଆଣିଥିଲି ଧନ,
ଆଣିଥିଲି ଧନ।
ଧନୁଜୟ ନାମ ମତେ ଦେଲେ ତ୍ରିଲୋଚନ।
ଦେଲେ ତ୍ରିଲୋଚନ।
ହଁ, କେତେଟା ନାମ ହେଲା?
5 ଗୋଟି।
ରକ୍ଷକ।
ଆଜ୍ଞା।
ଆଉ କେତେ ଗୋଟି ରହିଲା?
5 ଗୋଟି।
ଦୂତ, ସାଗରରେ ସାରା ବନ୍ଧ ବାନ୍ଧିଥିଲି ଦୂତ,
ଆଜ୍ଞା। ବାନ୍ଧିଥିଲି ଦୂତ।
ପାଠ ନାମ ଦେଲେ ଅଞ୍ଜନାଙ୍କ ସୁତ।
ଅଞ୍ଜନାଙ୍କ ସୁତ।
କେତେ ଗୋଟି ନାମ ହେଲା?
6 ଗୋଟି।
କେତେ ଗୋଟି?
4 ଗୋଟି।
ଦୂତ, ଦୁଇ ହସ୍ତ ସମାନ ମୋ ପରହିତ ବିଧି, ତେଣୁ ସବ୍ୟସାଚୀ ମୋର ନାମରେ ପ୍ରସିଦ୍ଧି।
ଆଜ୍ଞା। ପାରହିତ ବିନ୍ଧି। ନାମଟି ପ୍ରସିଦ୍ଧି।
କେତେ ଗୋଟି ନାମ ହେଲା?
7 ଗୋଟି।
ଆଉ କେତୋଟି ରହିଲା?
3 ଗୋଟି।
ଦୂତ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ
କେତୋଟା ନାମ ହେଲା?
8ଗୋଟି।
ଦୂତ, ଆଉ କେତେ ଗୋଟି ରହିଲା?
2ଗୋଟି।
ରକ୍ଷକ ବିବତ୍ସ କର୍ମକୁ କରି ନାହିଁ କେଉଁଠାରେ?
ନାଇଁ କେଉଁଠାରେ?
ବିବତ୍ସ ବୋଲି ମତେ ଦେଇଛନ୍ତି ନାରେ।
ଦେଇଛନ୍ତି ନରେ।
କେତୋଟା ନାମ ହେଲା?
9ଗୋଟି।
ରହିଲେ କେତୋଟା?
1ଗୋଟି।
ଦୂତ, ବନ୍ଧା ହୋଇଅଛି ମରରେ ଶିରରେ କିରଟି, ତେଣୁ କରି ମୋର ନାମରେ
କିରୀଟି। ରାତି ପାଇ ଆସିଲାଣି ଲୋ, ରାବିଲେଣି କାଉ।
ଏଇ, ଏଇ! କଥାବାର୍ତ୍ତା କେମିତି?
ଆରେ, ସେଟା ଅର୍ଜୁନର ବୋଉ, ସେଟା ହଉଛି କଣିଆର ବୋଉ।
ଅର୍ଜୁନର ବୋଉ କହୁଛୁ।
ଦୂତ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଅଛି। ଆଉ ତୁମେ କଣ ପରିହାସ କରୁଛ?
ହେଲା ଯେ ଆପଣ କହିବା କଥା ଟିକେ ଆପଣଙ୍କ ମତରେ ହେଲା।
ଯେ ମାନେ? ଆଚ୍ଛା।
କିନ୍ତୁ ମୋ ମତରେ, ଏହି ସର୍ବସାଧାରଣଙ୍କ ମତରେ ଏଇଠି ଦେଖୁଛ ନା?
କଣ ସେଇଟା?
ଏଇଟା ହଲ ହଲ ନାଇଁ, ଏଇଟା ହଉଛି ପୂର୍ବ କାଳିଆ ଦୁଆରୀ ମାନଙ୍କ ଭାଷା। ଦେଖିନି, ଟିକେ ଟିକେ ଶୁଣିଛି। ହଁ,